ନନ୍ଦନକାନନରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। 4 ଦିନିଆ ନନ୍ଦନକାନନ ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନାର ଦୁଇ ଜଣିଆ ଟିମ୍। ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ଜାକବ ଆଲେକ୍ଜାଣ୍ଡାର ଏବଂ ଅବସରପ୍ରାପ୍ତ ପିସିସିଏଫ୍ କଣ୍ଡଲ ରାଓ ନନ୍ଦନକାନନରେ ପହଞ୍ଚି ବିଭିନ୍ନ ଖୁଆଡ଼ମାନ ବୁଲି ଦେଖିଥିଲେ। କେନ୍ଦ୍ରୀୟ ଚିଡ଼ିଆଖାନା ଟିମ୍ ନନ୍ଦନକାନନର ମୂଲ୍ୟାଙ୍କନ କରିବେ। 4 ଦିନ ଧରି ପ୍ରାଣୀ ଉଦ୍ୟାନର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିବେ। ଚିଡ଼ିଆଖାନା ପରିଚାଳନା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ନୀତି ନିୟମକୁ ନନ୍ଦନକାନନ କର୍ତ୍ତୃପକ୍ଷ କିଭଳି ଅନୁପାଳନ କରୁଛନ୍ତି, ତାକୁ ତନ୍ନ ତନ୍ନ କରି ପରଖିବେ। ସଫାସୁତୁରା, ଜଳଯୋଗାଣ, ଜୀବଜନ୍ତୁଙ୍କ ସୁରକ୍ଷା, ଖୁଆଡ଼ ନିର୍ମାଣ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ନିରାକରଣ, ଚିକିତ୍ସା କ୍ଷେତ୍ରରେ ଥିବା ବ୍ୟବସ୍ଥା, ଉନ୍ନତିମୂଳକ କାର୍ଯ୍ୟ, ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ଆଦି ବିଷୟରେ ମଧ୍ୟ ଅନୁଧ୍ୟାନ କରିବେ। ନିୟମ ଅନୁସାରେ ପ୍ରତି 3 ବର୍ଷକୁ ଥରେ ଭାରତବର୍ଷରେ ଥିବା ଚିଡ଼ିଆଖାନାଗୁଡ଼ିକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଦ୍ୱାରା ଅନୁଧ୍ୟାନ କରାଯାଇଥାଏ। ତର୍ଜମା ଅନୁଯାୟୀ ଚିଡ଼ିଆଖାନାମାନଙ୍କର ମୂଲ୍ୟାୟନ ଏ, ବି, ସି, ଡି ଆଦି ଶ୍ରେଣୀରେ ବିଭକ୍ତ କରାଯାଇ ଘୋଷଣା କରାଯାଇଥାଏ।